ଫ୍ରେଣ୍ଡସ୍, ଦେଖନ୍ତୁ, ମିଳିବ 32,000 ପ୍ଲସ୍ ଶିକ୍ଷକ ନିଯୁକ୍ତି। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଳିବ 32,000 ପ୍ଲସ୍ ଶିକ୍ଷକ ନିଯୁକ୍ତି। ତେବେ କ'ଣ ରହିଛି ଏଇ ନ୍ୟୁଜ୍ଟି ଆପଣମାନେ ଦେଖିପାରୁଥିବେ। ତେବେ ଯେଉଁ ରହିଛି ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେଉଁ ମମତା ବାନାର୍ଜୀ ସରକାର ରହିଛନ୍ତି, ସେ ଡିକ୍ଲେୟାର କରିଛନ୍ତି ତାଙ୍କ ରାଜ୍ୟରେ 32,000 ପ୍ଲସ୍ ଯେଉଁ ରହିଛି ଆପଣଙ୍କର ଶିକ୍ଷକ ନିଯୁକ୍ତି ସେ ଆସନ୍ତା ମାର୍ଚ୍ଚ ଆପଣଙ୍କର ଯେଉଁ ରହିଛି 2022 ସୁଦ୍ଧା କରିବାକୁ ଯାଉଛନ୍ତି। ପ୍ରଥମରୁ ଆପଣଙ୍କର ଯେଉଁ ରହିଛି ଚତୁର୍ଥ ଶ୍ରେଣୀ ଯାଏଁ, ସେଥିରେ 10,000 ଶିକ୍ଷକ, ଆଉ ଅନ୍ୟ ଗୁଡ଼ିକରେ ଆପଣଙ୍କର ବାକି ଯେତେ ସବୁ ପଦବୀ ରହିଛି ସେସବୁ ପଦବୀକୁ ଆପଣଙ୍କର ପୂରଣ କରାଯିବ। ଆସନ୍ତା ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆପଣଙ୍କର ଏଇ ପଦବୀ ଗୁଡ଼ିକ ନିଯୁକ୍ତି କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ୱେଷ୍ଟବେଙ୍ଗଲ ଭଳିଆ ରାଜ୍ୟ ଯେଉଁଠିକି ଶିକ୍ଷକ ଅଭାବ ନାହାନ୍ତି, ତଥାପି ମମତା ବାନାର୍ଜୀ ତାଙ୍କର ଆପଣଙ୍କର ଯେଉଁ ରହିଛି ଶିକ୍ଷକ ଭ୍ୟାକେନ୍ସି ବାହାର କରିକି ସେ ଶିକ୍ଷକ ନିଯୁକ୍ତି ଦେଉଛନ୍ତି। ଯେଉଁ ସବୁ ପଦବୀ ଗୁଡ଼ିକ ଫାଙ୍କା ରହିଛି, ସବୁ ପଦବୀ ଗୁଡ଼ିକ ସେ ନିଯୁକ୍ତି ଦେଉଛନ୍ତି। ଆଉ ୱେଷ୍ଟବେଙ୍ଗଲ ଏତେ ବି ସେମିତି ଧନୀ ରାଜ୍ୟ ନୁହେଁ ଯେ ଓଡ଼ିଶାଠୁ କହିପାରିବେ, ଓଡ଼ିଶାଠୁ କମ୍ପେୟାର କଲା ଓଡ଼ିଶାଠୁ ତ ଧନୀ ନିହାତି, କିନ୍ତୁ ହେଲେ ବି ଏତେ ସେ ଧନୀ ରାଜ୍ୟ ନୁହେଁ, ତଥାପି ସେ ଶିକ୍ଷକ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଓଡ଼ିଶା ଗୋଟିଏ ଏତେ ବଡ଼ ରାଜ୍ୟ ହୋଇକି ଏତେ ଶିକ୍ଷକ ଏଠାରେ ଶିକ୍ଷକଙ୍କୁ ଟ୍ରେନିଂ ଦିଆହେଉଛି, ଆପଣଙ୍କର ପିଲାମାନେ ଯେଉଁ ଟିଚର ଟ୍ରେନିଂ ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ଆପଣଙ୍କ ଶିକ୍ଷକ ନିଯୁକ୍ତି ଏଠା ଦେଖିବାକୁ ମିଳିନାହିଁ। ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଏଠାରେ ଦେଖିବାକୁ ମିଳୁନାହିଁ। ତେବେ ସରକାରଙ୍କ କ'ଣ ଏମିତି ଅଭାବ ରହିଯାଉଛି? କରୋନା ଯୋଗୁଁ ଏବେ ତ ସରକାର ମଧ୍ୟ ବାହାନା କରିବାକୁ ଲାଗିବେ ଯେ କରୋନା ପାଇଁ ଆମର ବହୁତ ପଇସା ଖର୍ଚ୍ଚ ହେଇଯାଉଛି, ତେଣୁ ଆମେ ଏବେ ଶିକ୍ଷକ ନିଯୁକ୍ତି ଦେଇପାରିବୁ ନାହିଁ, ଏସବୁ ବାହାନା କରିବେ। ମମତା ସରକାରଙ୍କୁ ଯେପରି ବି କ୍ରିଟିସାଇଜ୍ କରାଯାଉ ନା କାହିଁକି, ସେ ତାଙ୍କର ଯେଉଁ କାର୍ଯ୍ୟାବଳୀ ଦେଖାଇବାକୁ ସକ୍ଷମ ହୋଇଛନ୍ତି, ଶିକ୍ଷକ ନିଯୁକ୍ତି ମଧ୍ୟ ସେ ଦେଇଛନ୍ତି। ଆଉ ଏହିପରି ଭାବରେ ସେ ଦେଇକି ହିଁ ସେ ସକ୍ସେସଫୁଲ୍ ହେଉଛନ୍ତି। ଆଉ ନବୀନ ସରକାର ଏହିପରି ଭାବରେ 2 ଟଙ୍କିଆ ଚାଉଳ ଆଉ ତାଙ୍କର ଯେଉଁ ରହିଛି ଅନ୍ୟାନ୍ୟ ସବୁ କାଳିଆ ଯୋଜନା, ଏହିସବୁ ମାଧ୍ୟମରେ ପଇସା ଗୁଡ଼ିକ ଖର୍ଚ୍ଚ କରୁଛନ୍ତି, କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଦେଇପାରୁନାହାନ୍ତି। ଏବେ ଏହିସବୁ ଆପଣଙ୍କର ଯେଉଁ ସରକାରଙ୍କ ଅକ୍ଷମତା ଯୋଗୁଁ ହିଁ ନବୀନ ସରକାରଙ୍କୁ ବହୁତ ଲୋକ ଘୃଣା କରନ୍ତି। ଆଉ ଓଡ଼ିଶାର ଯେହେତୁ ଗରିବ ସଂଖ୍ୟା ବେଶୀ, ତେଣୁ ସେମାନଙ୍କୁ ଏଇ 2 ଟଙ୍କିଆ ଚାଉଳ ଆଉ ଏଇସବୁ କାଳିଆ ଯୋଜନା ପଇସା ଦେଇକି ସେମାନଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ସେମାନଙ୍କ ପାଖରୁ ଭୋଟ ନେଉଛନ୍ତି। ଏହିପରି ଭାବରେ ଚାଲିଲେ ଓଡ଼ିଶା ଦିନେ ଆପଣଙ୍କର ଯେଉଁ ରହିଛି ଝାଡ଼ଖଣ୍ଡ, ସରି, ଝାଡ଼ଖଣ୍ଡ ତ ଗୋଟେ ଧନୀ ରାଜ୍ୟ, ଆଉ ବିହାର ଠାରୁ ବି ହୀନ ହେଇଯିବ ଓଡ଼ିଶା। ବିହାର ଠାରୁ ବି ଯେଉଁ ବିହାରରେ ଯେଉଁ ବେକାରୀ ସଂଖ୍ୟା ବଢ଼ି ଚାଲିଛି, ଓଡ଼ିଶାରେ ବି ମଧ୍ୟ ବଢ଼ି ଚାଲିଛି, କିନ୍ତୁ ବିହାରରେ ଯେପରି ଅବସ୍ଥା ହେଇସାରିଛି, ଓଡ଼ିଶାରେ ମଧ୍ୟ ସେହିପରି ଅବସ୍ଥା ହେଇଯିବ। ଲୋକମାନେ ଲାଷ୍ଟରେ ଓଡ଼ିଶାକୁ ଛାଡ଼ିକି ଅନ୍ୟ ସବୁ ରାଜ୍ୟ ଗୁଡ଼ିକୁ କାମ, ସମସ୍ତ ଲୋକମାନେ କାମ କରିବାକୁ ପଳାଇବେ। ଓଡ଼ିଶା ଗୋଟିଏ ଭିକାରୀ ରାଜ୍ୟ ହୋଇ ରହିଯିବ, କେବଳ ଗୋଟିଏ ରହିବା ସ୍ଥାନ ଭାବରେ ଦେଖାଯିବ, କୌଣସି ପ୍ରକାର ଏଠି ସୁବିଧା ରହିବ ନାହିଁ। ଲୋକମାନେ ଅନ୍ୟ ରାଜ୍ୟକୁ ସବୁ ପଳାୟନ କରିବେ, ଓଡ଼ିଶା ମାତ୍ର ଗୋଟିଏ ଭିକାରୀ ରାଜ୍ୟ ହୋଇ ରହିଯିବ। ତ ଫ୍ରେଣ୍ଡସ୍, ସେତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।